ଏଇ ଆଦିବାସୀ ଗାଁରେ କେତେ ବର୍ଷ ହେଲା ରହିଲଣି?
ମୁଁ ରହିଲିଣି 30-35 ବର୍ଷ।
ତମକୁ କେତେ ବର୍ଷ ହେଲାଣି ବୟସ?
ବୟସ ଏଇନା ମୋର 70।
70 ବର୍ଷ ହେଲାଣି। ଭତ୍ତା ମିଳିଲାଣି?
ନା।
କିଛି ଭତ୍ତା ମିଳୁନି?
ନାଇଁ।
କାହାକୁ ଲେଖେଇଲଣି କେବେ ଭତ୍ତା ପାଇଁ?
ବହୁତ ଲୋକ ଲେଖେଇଲି, କିଏ ଆଉ ସବୁ ପକେଇଦେଲେ, ସେଇଠି ଦିରି ମାରି ମୁଁ ରହିଲି।
ଆଉ ତମକୁ ଭତ୍ତା ଦଉନାହାନ୍ତି?
ଦଉନାହାନ୍ତି।
କାମ କ'ଣ କରୁଛ?
କାମ ହଁ।
କାମ କ'ଣ କରୁଛ?
କାମ ଆଉ ମୋର ଆଉ ବୟସ ଅଛି କାମ, ବୁଢ଼ା ତ ଟଲି ଚଲଉଛି, ମୁଁ ଖାଉଛି ଆଉ।
ବସିକି ଖାଉଛ ବର୍ତ୍ତମାନ?
ଆଉ କଣ୍ଟ୍ରୋଲରୁ ଚାଉଳ 2ଟା ମିଳୁଛି।
ଯଦି ଜ୍ୱର ରୋଗ ହେଲେ ତମ ପାଖରେ ଦେଖିବାକୁ ଆଉ ଟଙ୍କା ନାହିଁ।
ନାହିଁ।
ତେଣୁକରି ତମେ ବହୁତ କଷ୍ଟରେ ଚଳୁଛ।
ହଁ, କଷ୍ଟ ବୋଇଲେ ଆଉ ଟିକେ।
ଭତ୍ତା ମିଳିଲେ ଟିକେ ଭଲରେ ରୁହନ୍ତ।
ହଁ।
ସରକାରକୁ କ'ଣ କହିବ?
ଆଉ ସରକାରକୁ ତ ସେଇଟା କହୁଛି ନା, ମୋର ତ କିଏ ନାହାନ୍ତି।
ଭତ୍ତା ଦିଅନ୍ତୁ।
ହଁ।
ନମସ୍କାର, ମୁଁ ସୁଶାନ୍ତ। ଇଏ ହେଉଛନ୍ତି ନିର୍ମଳା ନାୟକ। ଇଏ ବୁଢ଼ାବୁଢ଼ୀ ଦୁଇ ଜଣ, ବୟସ 80ରୁ 74, କିନ୍ତୁ ଏମାନେ ପାଉନାହାନ୍ତି ବାର୍ଦ୍ଧକ୍ୟ ଭତ୍ତା। ୟାଙ୍କୁ ସରକାର ଅବହେଳା କରୁଛନ୍ତି। 74 ବର୍ଷ ହେଲେ ମଧ୍ୟ ବିଭିନ୍ନ ଜାଗାରେ ଇଏ ଭତ୍ତା ପାଇଁ ଆବେଦନ କଲେ ମଧ୍ୟ ୟାଙ୍କୁ ଭତ୍ତା ମିଳୁନି। କ'ଣ ତମେ ସବୁଆଡ଼େ ଆବେଦନ କଲଣି ଭତ୍ତା ପାଇଁ? କୁଆଡ଼େ ଆବେଦନ କଲଣି?
ନାଇଁ।
ଭତ୍ତା ପାଇଁ କାହାକୁ ହେଲେ କିଛି କହିନ?
ବହୁତ କହିଲି, ହେଲାନି ପରା।
ବହୁତ କହିଲେଣି, ତଥାପି ୟାଙ୍କର ଭତ୍ତା ହେଉନି।
ହେଲାନି, ମୋର ଧୀରେ ମାରି ରହିଲି ଆଉ।
ଏଇ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଯେମିତି ଏ ବୁଢ଼ୀ ମାଉସୀ ଭତ୍ତାରୁ ପାଇବ ଏବଂ ସରକାର ପାଖରେ ଏ ବାର୍ତ୍ତା ପହଞ୍ଚ। ଧନ୍ୟବାଦ।